ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତେବେ ଚାଲନ୍ତୁ ସେଇ ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ଲୋକ ସଂଖ୍ୟା 6କୁ ଯିବା। କାଲି 5 ଯାଇଥିଲେ, ଆଜି 6ରୁ ଆରମ୍ଭ କରିବା। ପଶ୍ୟ ଆଦିତ୍ୟାନ୍ ବସୂନ୍ ରୁଦ୍ରାନ୍ ଅଶ୍ୱିନୌ ମରୁତସ୍ତଥାଂ ବହୂନି ଅଦୃଷ୍ଟପୂର୍ବାଣି ପଶ୍ୟ ଆଶ୍ଚର୍ଯ୍ୟାଣି ଭାରତ। ପଶ୍ୟନ୍ ଆଦିତ୍ୟାନ୍ ବସୂନ୍ ରୁଦ୍ରାନମଶ୍ୱିନୌ ମରୁତସ୍ତଥାଂ ବହୂନ୍ୟ ଅଦୃଷ୍ଟପୂର୍ବାଣି ପଶ୍ୟ ଆଶ୍ଚର୍ଯ୍ୟାଣି ଭାରତ। ହେ ଭରତ ଶ୍ରେଷ୍ଠ, ଆଦିତ୍ୟ, ରୁଦ୍ର ଏବଂ ସମସ୍ତ ଦେବତାମାନଙ୍କର ବିଭିନ୍ନ ପ୍ରକାଶ ମାନେ ଏଠାରେ ଦେଖ। ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ମୁଁ ହେଉଛି ଆଦିତ୍ୟ ନାମହଂ ବିଷ୍ଣୁ। ଯେଉଁ 12 ଜଣ ଆଦିତ୍ୟ ଅଛନ୍ତି, ଏ ସମସ୍ତ ଆଦିତ୍ୟ ଏବଂ ସମସ୍ତ ରୁଦ୍ରଗଣଙ୍କୁ, ରୁଦ୍ରଙ୍କ ଭିତରେ ମୁଁ ହେଉଛି ଶଙ୍କର ଏବଂ ସମସ୍ତ ଦେବତା, ଯାହାକୁ ଅନ୍ୟ ଲୋକମାନେ କ'ଣ କରନ୍ତି, ଭଗବାନ ଭାବନ୍ତି, କିନ୍ତୁ ପ୍ରକୃତରେ ହେଉଛି ମୁଁ ହିଁ ଭଗବାନ। ଏମାନେ ସମସ୍ତେ ମୋରି ଭିତରେ ହିଁ ଅଛନ୍ତି ଏବଂ ଏ ସମସ୍ତ ଦେବତାମାନଙ୍କର ବିଭିନ୍ନ ପ୍ରକାଶମାନ ଦେଖ, ଯାହା କେହି ଆଗରୁ କେବେ ଦେଖି ନାହିଁ କି ଶୁଣି ନାହିଁ, ସେଇ ସବୁ ଅନେକ ଆଶ୍ଚର୍ଯ୍ୟଜନକ କଥା ମୋଠାରେ ତୁମେ ଦର୍ଶନ କରିବ। ତେଣୁକରି ଆମେ ଯାହାକୁ ଭଗବାନ ବୋଲି, ଦେବତା ବୋଲି ତା ଚରଣରେ ଆଶ୍ରୟ ନେଉଥିଲେ, ଆଜି ଭଗବାନ ସ୍ପଷ୍ଟ କରୁଛନ୍ତି ସେମାନେ ମୋର ପ୍ରତିନିଧି, ଦେବତାମାନେ ମୋର ପ୍ରତିନିଧି, କିନ୍ତୁ ସେମାନେ ଭଗବାନ ନୁହନ୍ତି। କାହିଁକି? ସେମାନେ ହେଉଛି ମୋର ଜଣେ ଅଙ୍ଗ। ମୁଁ ତାଙ୍କୁ ସବୁ ଜାଗା ତାଙ୍କୁ ସ୍ଥାପନ, ତାଙ୍କୁ ଦାୟିତ୍ୱ ଦେଇଛି। ଯେମିତି ଗୋଟେ ମନ୍ତ୍ରିମଣ୍ଡଳରେ ସମସ୍ତ ବିଭାଗର ମନ୍ତ୍ରୀମାନେ ଦାୟିତ୍ୱ ରୁହନ୍ତି, ପ୍ରଧାନମନ୍ତ୍ରୀ ମୁଖ୍ୟ ରୁହନ୍ତି, ସେଇଭଳି ଭାବରେ ଭଗବାନ କ'ଣ କରିଛନ୍ତି, ସାରା ସୃଷ୍ଟିକୁ ସମସ୍ତଙ୍କୁ ଦେଇଛନ୍ତି ଦାୟିତ୍ୱ। ମନେକର ବ୍ରହ୍ମାଙ୍କୁ ଦେଲେ ତୁ କେବଳ ସୃଷ୍ଟି କରିବୁ, ବାୟୁ ଦେବତା ଦେଲେ ତୁ ବାୟୁ ପ୍ରବାହ କରିବୁ, ସୂର୍ଯ୍ୟ କହିଲେ ତୁ ସୂର୍ଯ୍ୟ ଉତ୍ତାପ ପ୍ରଦାନ କରିବୁ, ରୁଦ୍ରଙ୍କୁ କହିଲେ ତୁମେ ସଂହାର କରିବ। ତେଣୁକରି ସମସ୍ତଙ୍କ ଦେବତାମାନଙ୍କୁ ସବୁ ଦାୟିତ୍ୱ ବଣ୍ଟନ, ଏସବୁ ଗୋଟେ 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 ବିଭାଗର ଅଧିକାରୀ, ଗୋଟେ ଗୋଟେ ବିଭାଗର ଅଧିକାରୀ।
ତେଣୁକରି ଆମେ କ'ଣ କରୁ, ବେଳେବେଳେ କ'ଣ କରୁ, କିଛି ନିଜର ସ୍ୱାର୍ଥ ପାଇଁ, କିଛି ନିଜର କାମନାକୁ ଜଲ୍ଦି ପରିପୂର୍ଣ୍ଣ କରିବା ପାଇଁ ଆମେ ୟାଙ୍କ ଶରଣରେ ଆସୁ। କିନ୍ତୁ ମାନେ ଆସିବା କିଛି ଖରାପ ନାହିଁ, କିନ୍ତୁ ଭଗବାନ କହୁଛନ୍ତି ଯିଏ ତାଙ୍କଠାରେ ଶରଣ ନିଏ ସେମାନେ ତାଙ୍କୁ କ'ଣ କରନ୍ତି, ମୋକ୍ଷ ପ୍ରଦାନ କରିପାରନ୍ତିନି। କାହିଁକି ନା ମୋକ୍ଷର ଚାବିକାଠି କେବଳ ମୋରି ହାତରେ। କାହିଁକି ଯେ ଯେତେବେଳେ ସମୟ ପ୍ରଳୟ ଆସେ, ପ୍ରଳୟ ଭିତରେ କେହି ରୁହନ୍ତି ନାହିଁ, ବ୍ରହ୍ମା ଶିବ କେହି। ତେଣୁକରି ମୁଁ ହିଁ ଏକମାତ୍ର ସୃଷ୍ଟିର ଆଦି ମଧ୍ୟ ଅନ୍ତ, ତେଣୁକରି ମୋ ଛଡ଼ା କେହି ନାହିଁ। ତୁମେ ଯଦି ମୋରି ଶରଣରେ ପଳାଇ ଆସିବ, ତେବେ ସମସ୍ତ ଶରଣରେ ପ୍ରାପ୍ତ ହେଲେ ବି ଜାଣ। କାହିଁକି ନା ମୁଁ ହେଉଛି ସ୍ୱୟଂ ପରିପୂର୍ଣ୍ଣ। ଯଦି ପୂର୍ଣ୍ଣତା ଭିତରେ ଜଣେ କି ପ୍ରବେଶ କରିବେ, ତାଙ୍କର ଅସପୂର୍ଣ୍ଣ କିଛି ରହିବ ନାହିଁ। ତେଣୁ ଭଗବାନ ହେଉଛନ୍ତି ସ୍ୱୟଂ ପରିପୂର୍ଣ୍ଣ। ତାପରେ ଆଉ କ'ଣ କହୁଛନ୍ତି ନା, ଯାହା କେହି ଆଗରୁ କେବେ ଦେଖି ନାହିଁ, ଏ ସୁଯୋଗ କେବେ ଆସେ ନାହିଁ। ଭଗବାନ ଆମେ ଦେଖନ୍ତୁ, ଭକ୍ତ କ'ଣ କରେ, ସବୁବେଳେ ଭଗବାନଙ୍କର ମଦନ ମୋହନ ରୂପକୁ ଦର୍ଶନ କରିବାକୁ ଚେଷ୍ଟା କରେ। କ'ଣ କରେ, ଦୁଇ ହାତ ଥିବ, ବଂଶୀ ଥିବ, ଭଗବାନଙ୍କର ମନୋହର ରୂପ। କିନ୍ତୁ ବିଶ୍ୱରୂପ ଗୋଟେ ଭୟଙ୍କର ରୂପ, ଭୟଙ୍କର ରୂପ। ଯଦି ଆମ ଆଗକୁ କିଏ କ'ଣ କରୁଛି, ଚାରି ପାଞ୍ଚଟା ହାତ ଲଗେଇକି ଗୋଟେ ସିନେମା ଯାତ୍ରା କି ପଳେଇବ, କେତେ ଭୟଙ୍କର ଲାଗୁଛି। ତ ସେଇଭଳିଆ ଭଗବାନଙ୍କର ସହସ୍ର ସହସ୍ର ହାତ, ସହସ୍ର ସହସ୍ର ନେତ, ପାଟି, ଆଖି, କାନ ସବୁ ସହସ୍ର। ଏଇ ରୂପକୁ ଯିଏ ଦେଖିବ ସେ ତାକୁ ତ ଭୟଙ୍କର, ସେ ତାଙ୍କର ହାର୍ଟ ଫେଲ୍ ହେଇଯିବ। ଏଠି ଭଗବାନ କହୁଛନ୍ତି ତୁମେ ମୋ ଭିତରେ ଏଇଆକୁ ଦେଖ, ସମସ୍ତ ଦେବତାମାନଙ୍କୁ, ସମସ୍ତ ଆଦିତ୍ୟମାନଙ୍କୁ, ସମସ୍ତ ରୁଦ୍ରମାନଙ୍କୁ ମୁଁ ଯାହା ଯେଉଁ ପ୍ରତିନିଧି ରଖି ସମସ୍ତ ଭିତରେ ମୋ ଭିତରେ ହିଁ ସମସ୍ତେ ସମାହିତ ଅଟନ୍ତି। ଇହୈକସ୍ଥं ଜଗତ କୃଷ୍ଣं ପଶ୍ୟାଦିତ୍ୟं ସଚରାଚରಂ ମମ ଦେହେ ଗୁଡ଼ାକେଶ ଯଚାନ୍ୟାଦ ଦ୍ରଷ୍ଟୁମିଚ୍ଛସି। ଇହୈକସ୍ଥं ଜଗତ କୃଷ୍ଣं ପଶ୍ୟ ଆଦିତ୍ୟं ସଚରାଚରं ମମ ଦେହେ ଗୁଡ଼ାକେଶ ଯଚାନ୍ୟାଦ ଦ୍ରଷ୍ଟୁମିଚ୍ଛସି। ହେ ନିଦ୍ରାଜୟୀ ଅର୍ଜୁନ, ତୁମେ ଯାହା ସବୁ ଦେଖିବାକୁ ଇଚ୍ଛା କରୁଛ ତାହା ସଙ୍ଗେ ସଙ୍ଗେ ଏଇ ଶରୀର ଭିତରେ ଦେଖିପାର। ତୁମ ଭିତରେ ଯାହା କିଛି ଅଭିଳାଷ ଅଛି, ଯାହା କିଛି ମନରେ ଦ୍ୱନ୍ଦ୍ୱ ଅଛି, ଯାହା ସନ୍ଦେହ ଅଛି, ତୁମେ ସବୁ ମୋରି ଭିତରେ ହିଁ ତୁମେ ସମସ୍ତଙ୍କୁ ଦର୍ଶନ କରିପାରିବ। ଏ ବିଶ୍ୱରୂପ ସବୁ ତୁମକୁ ହିଁ ଦେଖାଇବ। ଆଉ କ'ଣ, ତୁମେ ବର୍ତ୍ତମାନ ଯାହା କରୁଛ ଏବଂ ବର୍ତ୍ତମାନ ତୁମେ ଯେଉଁ କ'ଣ କରୁଛ, କୁରୁକ୍ଷେତ୍ର ବିଦ୍ୟାରେ ଯେଉଁ ଯୁଦ୍ଧ କରୁଛ ତାକୁ ବି ଦେଖିବ, ଏବଂ ଆଗାମୀ ଦିନରେ କ'ଣ ହେବ ତାକୁ ବି ଦେଖିବ, ପୁଣି ଭବିଷ୍ୟତରେ କ'ଣ ହେବ ତାକୁ ମଧ୍ୟ ଦେଖିପାରିବ। ଏବଂ ଏ ସମସ୍ତ ଜିନିଷ ମୋ ଠାରେ ହିଁ ପରିପୂର୍ଣ୍ଣ ଅଛି, ମୋ ଠାରେ ହିଁ ସମ୍ପୂର୍ଣ୍ଣ ଭରି ହେଇକି ଅଛି। ତୁମେ ଯାହା ଚାହିଁବ ସବୁ ଦେଖିବ, ତୁମେ ଯାହା ଚାହିଁବ ସବୁ ମୋ ଠାରେ ହିଁ ଦର୍ଶନ କରିପାରିବ। କାହିଁକି ମୁଁ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣ, ମୁଁ ହେଉଛି ପରିପୂର୍ଣ୍ଣ। ତେଣୁକରି ଯଦି କାହାକୁ ପରିପୂର୍ଣ୍ଣ କି ପ୍ରାପ୍ତ କରିଯିବ, ଆଉ ତା ପାଇଁ କିଛି ଆଉ ବାକି ବଳକା ରହିଯିବ ନାହିଁ। ତେଣୁ ଏଠି ଭଗବାନ କହୁଛି ତୁମର ଯାହା କିଛି ଇଚ୍ଛା ଅଛି ଅର୍ଜୁନ, ମୁଁ ତୋତେ ଯାହା ଯାହା କହିଯାଇଛି ବିଭୂତି ଯୋଗରେ ଏବଂ ମୋର ରାଜବିଦ୍ୟା ରାଜଗୁହ୍ୟ ଯୋଗରେ, ଏ ସମସ୍ତ ଜିନିଷ ତୁ ମୋ ଠାରେ ହିଁ ଦର୍ଶନ କର। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁ ମନେନୈବ ସ୍ୱଚକ୍ଷୁଷଃ ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗಂ ଐଶ୍ୱରମ୍। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁ ମନେନୈବ ସ୍ୱଚକ୍ଷୁଷାಂ ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗಂ ଐଶ୍ୱରମ୍। ଏଠି ଭଗବାନ କହୁଛନ୍ତି ତୁମର ଏଇ ଯେଉଁ ଚର୍ମ ଚକ୍ଷୁରେ ତୁମ ମୋତେ ଦେଖିପାରିବ ନାହିଁ, ମୋର ଏଇ ବିରାଟ ସ୍ୱରୂପକୁ ତୁମ ପାଖରେ, ତୁମ ଚର୍ମ ପାଖରେ ଶକ୍ତି ନାହିଁ, ଦେଖିପାରିବ ନାହିଁ। ତେଣୁ ମୁଁ ତୁମକୁ ଦିବ୍ୟ ଚକ୍ଷୁ ଦେଉଛି ଏବଂ ଯାହା ସାହାଯ୍ୟରେ ତୁମେ ମୋର ଯୋଗ ଐଶ୍ୱର ରୂପକୁ ଦେଖିବ। ତ ବାସ୍ତବିକ କଥା ଦେଖନ୍ତୁ, ଯଦି କେତେବେଳେ ଚନ୍ଦ୍ରଗ୍ରହଣ ହେଉଛି, ସୂର୍ଯ୍ୟଗ୍ରହଣ ହେଉଛି, ଆମକୁ କୁହାଯାଉଛି ଖାଲି ଆଖିରେ କେବେ ଦେଖିବନି। ଯଦି ଚନ୍ଦ୍ରଗ୍ରହଣକୁ ସୂର୍ଯ୍ୟଗ୍ରହଣକୁ ଆମେ ଖାଲି ଆଖିରେ ଦେଖୁନେ, ଏବଂ ଯେତେବେଳେ ଆମେ କ'ଣ କରୁଛେ, ଟିଭି ପାଖରେ ବଉଛେ, କମ୍ପ୍ୟୁଟର ପାଖରେ ବଉଛେ, ଆଜିକାଲି ସବୁ ଚଷମା ବାହାରିଲାଣି କମ୍ପ୍ୟୁଟରକୁ କରିବା ପାଇଁ ଚଷମା, କାହିଁକିନା କମ୍ପ୍ୟୁଟର ରିଫ୍ଲେକ୍ଟର ଆଖିରେ ନ ପଡ଼ିବା ପାଇଁ। ତେଣୁକରି ଯଦି ଏଇ ଛୋଟ ଛୋଟ ମାଧ୍ୟମକୁ ଆମେ ଦେଖିବା ପାଇଁ ଆମ ଆଖି କ'ଣ କରିବ ସକ୍ଷମ ନୁହେଁ, ତ ଭଗବାନଙ୍କର ବିରାଟ ସ୍ୱରୂପ ବିଶ୍ୱ ଦେଖିବା ପାଇଁ ଏ ଚର୍ମଚକ୍ଷୁ କିଭଳି ଭାବରେ ସମ୍ଭବ ହେବ?
ଏ ଚର୍ମଚକ୍ଷୁ କିଭଳି ଭାବରେ ସମ୍ଭବ ହେବ? ଏଠି ଭଗବାନ କହୁଛନ୍ତି, ଯେଉଁ ଚକ୍ଷୁର ଆବଶ୍ୟକତା ଅଛି ସେ ହେଉଛି ଦିବ୍ୟ ଚକ୍ଷୁ ଏବଂ ତାପରେ ସେ ସମସ୍ତ ଶକ୍ତି ସେ ଚକ୍ଷୁରେ ଭରି ହେଇକି ରହିଛି ଏବଂ ସେ ଚକ୍ଷୁ କେବେ ନଷ୍ଟ ହେବ ନାହିଁ ଏବଂ ଭଗବାନଙ୍କ ଯେତେ ଯେଉଁ ତେଜ ଏବଂ ସବୁ ତେଜକୁ ସହିଲା ଭଳିଆ ତା ପାଇଁ କାପାସିଟି ରହିବ। ନାହିଁ ତ ଏଇ ଚକ୍ଷୁର ଲେନ୍ସ ଖରାପ ହେଇଯିବ। ଆମେ ଯଦି ଅତ୍ୟଧିକ ସମୟ ଯଦି ଫୋନ୍ ଦେଖୁଛେ, କ'ଣ କହୁଛେ? ଏବେ ବର୍ତ୍ତମାନ କହୁଛନ୍ତି ଯେ ଆମର ପିଲାଙ୍କର ଆଖି ଖରାପ ହେଇଯାଉଛି, ପିଲାଙ୍କ ଚଷମା। କାହିଁକି? ପିଲାଙ୍କର ଆଖି ଏତେ କାପାସିଟି ନାହିଁ ଘଣ୍ଟା ଘଣ୍ଟା ଧରି ଫୋନ୍ ଦେଖିବା କି ଆପଣ କମ୍ପ୍ୟୁଟର ସାମ୍ନାରେ ବସିବା। ତ ଭଗବାନ ଆମ ଆଖିକୁ ଯେତିକି ଦେଇଛନ୍ତି ସକ୍ଷମ, ସେତିକି କରିବା। କିନ୍ତୁ ଯେତେବେଳେ ଗୋଟେ ବଡ଼ କାମ କରୁଛୁ, ମନେକର ଯେତେବେଳେ ମାଇକ୍ରୋସ୍କୋପିରେ ମନେକର କୌଣସି କିଏ ବ୍ଲଡ଼ ଟେଷ୍ଟ କରୁଛି, କେଉଁଥିରେ ଦେଖୁଛି? ମାଇକ୍ରୋସ୍କୋପିରେ ଟେଷ୍ଟ କରୁଛି ଯେ ରକ୍ତରେ ଜୀବାଣୁ କ'ଣ ଅଛି, କାହିଁକିନା ଆମକୁ ଦେଖାଯାଉନି ଖାଲି ଆଖିରେ। ସେଇଭଳି ଭାବରେ ଯଦି ଗୋଟେ ଛୋଟିଆ ଜୀବକୁ ରକ୍ତ ଭିତରେ ଦେଖିପାରୁନି, ତ ଭଗବାନଙ୍କର ବିରାଟ ସ୍ୱରୂପକୁ ଅର୍ଜୁନ କିଭଳି ଭାବରେ ଦର୍ଶନ କରିଥାନ୍ତେ? ତାଙ୍କର ସ୍ୱଚକ୍ଷୁରେ, ଚର୍ମଚକ୍ଷୁରେ ଦେଖିବା କେବେ ସମ୍ଭବ ନଥିଲା। ତ ଭଗବାନ କ'ଣ କଲେ ଏଠି? ଦିବ୍ୟ ଚକ୍ଷୁ ଦଦାମି ମତେ ଦିବ୍ୟମ ଚକ୍ଷୁ। ତୁମର ଏ ଚକ୍ଷୁରେ ତୁମେ ମୋତେ ଦେଖିପାରିବ ନାହିଁ, ତେଣୁ ମୁଁ ତୁମକୁ ମୋର ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଯାହା ସାହାଯ୍ୟରେ ତୁମେ ମୋର ଯୋଗ ଐଶ୍ୱର୍ଯ୍ୟ ଦେଖିବ। ଏ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ବିଭୂତି ମୋର ତୁମେ ଦେଖିବାକୁ ପାଇବ। ଏବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 9କୁ ଯିବା। ସଞ୍ଜୟ ଉବାଚ ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମं ରୂପम् ଐଶ୍ୱରम्। ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମं ରୂପम् ଐଶ୍ୱରम्। ଏଠି ସଞ୍ଜୟ କହୁଛନ୍ତି, ହେ ରାଜନ, ଏହିପରି କହି ମହାଯୋଗେଶ୍ୱର ପରମପୁରୁଷ ଭଗବାନ ଅର୍ଜୁନକୁ ତାଙ୍କର ବିଶ୍ୱରୂପ ଦେଖେଇଲେ। ଏ ସଞ୍ଜୟ କିଏ? ଏଇ ସଞ୍ଜୟ ସେଇ ସଞ୍ଜୟ ଯିଏ କ'ଣ କରୁଛି? ଲାଇଭ୍ ଟେଲିକାଷ୍ଟ କରୁଛି। କାହାକୁ? ଧୃତରାଷ୍ଟ୍ରକୁ। ଏଠି ଭଗବାନ କହୁଥିଲି, ଭଗବାନ କ'ଣ କଲେ? ଅର୍ଜୁନ ତାଙ୍କର ବିଶ୍ୱରୂପ ଦେଖିଲେ, ସଞ୍ଜୟ ମଧ୍ୟ ଦେଖିଥିଲେ ଏବଂ ମାତା ଯଶୋଦା ମଧ୍ୟ ଦେଖିଥିଲେ। ତେଣୁ ସଞ୍ଜୟକୁ ତାଙ୍କୁ ଯେଉଁ ଦିବ୍ୟ ଚକ୍ଷୁ ମିଳିଥିଲା, ବ୍ୟାସ ଭଗବାନ ଦେଇଥିଲେ, ସେ ଦିବ୍ୟ ଚକ୍ଷୁ ସାହାଯ୍ୟରେ ସଞ୍ଜୟ କ'ଣ କରୁଛନ୍ତି? ଭଗବାନଙ୍କ ରୂପକୁ ଦେଖିବା ପାଇଁ ସକ୍ଷମ ହେଉଛନ୍ତି। ଏଠି ସଞ୍ଜୟ ସେ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ହେ ମହାରାଜ, ଏ କଥା କହି ଭଗବାନ କ'ଣ କଲେ? ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦେଖିବା ପାଇଁ ଚେଷ୍ଟା କଲେ। ଶ୍ଲୋକ ସଂଖ୍ୟା 10 11କୁ ଲାଗି ଲାଗି ଅଛି। ଅନେକ ବକ୍ତ୍ରନୟନମ୍ ଅନେକ କାଭୂତ ଦର୍ଶନମ୍ ଅନେକ ଦିବ୍ୟ ଆଭରଣಂ ଦିବ୍ୟନୌକୋଦ୍ୟତାୟୁଧಂ ଦିବ୍ୟମାଲ୍ୟାମ୍ବରଧରଂ ଦିବ୍ୟଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟଂ ଦେବଂ ଅନନ୍ତଂ ବିଶ୍ୱତୋ ମୁଖମ୍। ଅନେକ ବକ୍ତ୍ରନୟନମ୍ ଅନେକାଭୂତ ଦର୍ଶନମ୍ ଅନେକ ଦିବ୍ୟାଭରଣಂ ଦିବ୍ୟନାକୋଦ୍ୟତାୟୁଧಂ ଦିବ୍ୟମାଲ୍ୟାମ୍ବରଧରଂ ଦିବ୍ୟଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟଂ ଦେବଂ ଅନନ୍ତଂ ବିଶ୍ୱତୋ ମୁଖମ୍। ବହୁତ ବଢ଼ିଆ ସୁନ୍ଦର ଶ୍ଲୋକ, ସୁନ୍ଦର ଭାବ ଏଥିରେ ଅଛି। ଏଠି ଅର୍ଜୁନ କ'ଣ କଲେ? ବିଶ୍ୱରୂପରେ ଅନନ୍ତ ମୁଖ ଏବଂ ଅନନ୍ତ ଚକ୍ଷୁ, ଯାହା କହୁଥିଲେ ଅନନ୍ତ, ଯାହାର ଅନ୍ତ ନାହିଁ। ଚକ୍ଷୁ ମାନେ ମାଳ ମାଳ ଚକ୍ଷୁ ଏବଂ ତାପରେ ଅନନ୍ତ ମୁଖ ମାନେ ମୁହଁ, ଗୋଟାଏ ମୁଖ ନୁହେଁ, ହଜାର ହଜାର କୋଟି କୋଟି ମୁଖ, ମାନେ ଗଣିବା ସମ୍ଭବ, ଯାହାକୁ ଅନନ୍ତ କୁହାଗଲା। ତାର ଅନ୍ତ ହିଁ ନାହିଁ। କେଉଁଠୁ ଅର୍ଜୁନ ଜାଣିପାରିଲେନି କେଉଁଠୁ ମୁହଁ ଆରମ୍ଭ ହେଇଛି, କେଉଁଠୁ ମୁହଁ ଶେଷ ହେଇଛି, କେଉଁଠୁ ଆଖି ଶେଷ ହେଇଛି, କେଉଁଠି ଆଖି ତାର ଆରମ୍ଭ, କେଉଁଠି ଶେଷ, କିଛି ଜାଣିପାରୁନାହାନ୍ତି। ଅନେକ ବିଶ୍ୱରୂପରେ ଅନେକ ମୁଖ, ଅନେକ ଚକ୍ଷୁ ଥିବା ଦେଖିଲେ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ରୂପଟି ବିଭିନ୍ନ ଦିବ୍ୟ ଏବଂ ସୁନ୍ଦର ଉଜ୍ଜଳ ଅଳଙ୍କାରରେ ଆଭୂଷିତ ହୋଇଥିଲା ଏବଂ ବିଭିନ୍ନ ପୋଷାକ ଦ୍ୱାରା ଆବୃତ ହୋଇଥିଲେ। ହାତରେ ଦିବ୍ୟ ଆୟୁଧ, ଗଳାରେ ଚମତ୍କାର ମାଳା ମଧ୍ୟ ଶୋଭା ପାଉଥିଲା ଏବଂ ବିଭିନ୍ନ ପ୍ରକାର ସୁଗନ୍ଧ ତାଙ୍କ ଶରୀରରେ ଲେପନ ହେଉଥିଲା। ସବୁ ଅତି ଚମତ୍କାର ଦେଖାଯାଉଥିଲା ଏବଂ ସବୁ ଅନନ୍ତ ସର୍ବ ପରିବ୍ୟାପକ ହୋଇଥିଲେ। ଅର୍ଜୁନ ଏହା ଦେଖିଲେ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ ଯେ ଭଗବାନଙ୍କ ପ୍ରକୃତିରେ ଅନନ୍ତ ମାନେ ଅନନ୍ତ ମୁଖ, ଅନନ୍ତ ଆଖି ଏବଂ ଅନନ୍ତ ରୂପ ତାଙ୍କର, ଏ ଯେଉଁ ସୌନ୍ଦର୍ଯ୍ୟ ଏବଂ ସମସ୍ତ ଅଳଙ୍କାର ଭରି ଏବଂ ସମସ୍ତ ବେଶ ହେଇ ଭଗବାନ ସେ ଦେଖେଇ ଦେଇଛନ୍ତି। ଅର୍ଜୁନ କ'ଣ କରିଛନ୍ତି? ଆଗକୁ ପଡ଼େ ଭୀତ ଥରି ଥରି ଉଠୁଛି। ସେ କ'ଣ ଦିବ୍ୟ ଚକ୍ଷୁ ପାଇଁ ମଧ୍ୟ ସେ ନିଜକୁ ସଂଯତ କରିପାରୁନାହାନ୍ତି, ଭୟଭୀତ ହେଇଯାଉଛି, କାତର ହେଇଯାଇଛନ୍ତି ଅର୍ଜୁନ। ତେଣୁକରି ଏଠି ଭଗବାନଙ୍କର ଏଇ ରୂପକୁ ଦେଖି ଅର୍ଜୁନ କ'ଣ କରିଛନ୍ତି? ପୁରା କାତର ବ୍ୟସ୍ତ ହେଇପଡ଼ିଛନ୍ତି। କ'ଣ ଅନେକ ବାହୁ, ଅନେକ ବାହୁ, ଅନେକ ହସ୍ତ ଏବଂ କ'ଣ କରେ ଅନେକ ଚକ୍ଷୁ, ଅନେକ ମୁଖ, ଅନେକ କର୍ଣ୍ଣ, ମାନେ ଅନେକ ମସ୍ତକ, ଏସବୁ ଦେଖି ଅର୍ଜୁନ ଭୀତତ୍ରସ୍ତ ହେଇଯାଉ, ମାନେ ଥରି ଥରି ଉଠୁଛି। ଯଦି ଆମେ ରାତିରେ ଯାଉଥିବା, ଗୋଟେ ଭୂତ ଆଗରେ ଛିଡ଼ା ହେଲା, କ'ଣ ହଉଛୁ? ପୁରା ଥରୁଛୁ ନା ନାହିଁ? ପାଟିରେ କଥା ବାହାରେ। ତ ସେଇଭଳି ଭାବରେ ଇଏ ହେଉଛି ମହାଭୂତ, ଇଏ ହେଉଛି ସର୍ବଭୂତ, ମହାକାଳଭୂତ। ଇଏ ଯାହାଙ୍କର ହଜାର ହଜାର ଯଦି କ'ଣ ଠିଆ ଭୂତ ଠିଆ ହେବ, ଭୂତର ହାତ 2ଟା କି 3ଟା 4ଟା ହେବ। ଏଇଠି ବି ଅନନ୍ତ ଭୂତ, ଅନନ୍ତ ଆଖି, ଅନନ୍ତ ଆଖି ତ ଯିଏ ଦେଖିବ ତାକୁ ଭେଟଣା ହେଇଯିବ, ସେଠି ଉପରକୁ ପଳେଇବ। ତେଣୁକରି ଅର୍ଜୁନକୁ ଏଠି ଭଗବାନ କ'ଣ କରି ନିଜର ଆଶ୍ରୟରେ ରଖିଛନ୍ତି। କ'ଣ କରିଛନ୍ତି? ଅର୍ଜୁନକୁ ନିଜ ଚରଣ ତଳେ ସ୍ଥାନ ଦେଇଛନ୍ତି, ଯେହେତୁ ଅର୍ଜୁନଙ୍କର କିଛି କ୍ଷତି ହେଉନି। ମାନେ ଆମେ ତମେ ଯଦି କିଏ ଦେଖିବେ, ସାଙ୍ଗେ ସାଙ୍ଗେ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଆଜି କ'ଣ କରେ ରଖିବା, ଏଇଠି ରଖିବା। ତେଣୁକରି ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ ଏବଂ ସମସ୍ତଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପା ପ୍ରାପ୍ତ ହଉ। ସମସ୍ତେ ସେଇ ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ ହୁଅନ୍ତୁ, ଏ ମଣିଷ ଜୀବନକୁ ସାର୍ଥକ କରନ୍ତୁ, ଜୀବନକୁ ଧନ୍ୟ କରନ୍ତୁ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ।